ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, କଳିକାଳର ଏହି ବିଷମ ପରିସ୍ଥିତିରେ ତୁମେମାନେ ଈଶ୍ୱର ଦତ୍ତ ମନୁଷ୍ୟତ୍ୱକୁ ଆଶ୍ରୟ କରି ଚଳ, କାରଣ ସେ ଆମ ପ୍ରତ୍ୟେକଙ୍କୁ କର୍ମକ୍ଷେତ୍ରରେ ଅବତୀର୍ଣ୍ଣ କରାଇ ଜ୍ଞାନ ପ୍ରଦାନ କରିଛନ୍ତି। ଯଦି ଟିକିଏ ସ୍ଥିର ଭାବରେ ସେଇ ଜ୍ଞାନର ଆଶ୍ରୟ ନେଇ ବିବେକର ବଶବର୍ତ୍ତୀ ହୋଇ ଚଳିପାରିବା, ତେବେ କୌଣସି ଗୋଳମାଳରେ ଆମକୁ ପଡ଼ିବାକୁ ହେବ ନାହିଁ। କାରଣ ଆମମାନଙ୍କର ଦେହ ରଥରେ ବିବେକ ରୂପୀ ଶ୍ରୀକୃଷ୍ଣ ସାରଥି ଭାବରେ ଅବସ୍ଥିତ ହୋଇ ସଂଶୟାକୁଳିତ ବିଷାଦମଗ୍ନ ଶିଷ୍ୟ ଓ ସଖା ଅର୍ଜୁନ ରୂପୀ ମନକୁ ନିୟତ ଗୀତାମୃତ ପାନ କରାଉଛନ୍ତି। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଆମକୁ ଘେରି ରହିଥିବା ଶତ୍ରୁ ଚାରୋଟି ଆମମାନଙ୍କ ପଥରୋଧ କରିଦେଉଛନ୍ତି। ଯଦି ଗୁରୁଙ୍କ ଆଦେଶ ଉପଦେଶକୁ ନିଜର ସର୍ବସ୍ୱ କରିନେବା, ତେବେ ଜୀବନର ଏଇ ଚାରିଟି ଶତ୍ରୁ ଇଚ୍ଛା, ବାସନା, କ୍ରୋଧ ଏବଂ ଲୋଭ ଆମଠାରୁ ଦୂରେଇ ଯିବେ। ଆମେ ମନୁଷ୍ୟତ୍ୱ ଲାଭ କରିପାରିବା। ଯଦି ଏଇ ଶତ୍ରୁ ଚାରୋଟି ଆମ ଭିତରେ ଜଡ଼ି ରହିଯିବେ, ତେବେ ଜୀବନରେ କେବେ ଆମେ ଉର୍ଦ୍ଧ୍ୱକୁ ଗତି କରିପାରିବାନି, କେବଳ ଅଧୋଗତି ହିଁ ଶ୍ରେୟ ହେବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଜଣେ ରାଜା ଥିଲେ, ବହୁତ ଧର୍ମାର୍ଥୀ ରାଜାଟିଏ। ତାଙ୍କ ରାଜ୍ୟଟି ଖୁବ୍ ସୁନ୍ଦର ଭାବେ ସେ ଶାସନ କରନ୍ତି। ଥରେ ସେ ତାଙ୍କ ରାଜ୍ୟରେ ଜଣେ ତପସ୍ୱୀ ଆସି ପହଞ୍ଚିଲେ। ସେଇ ତପସ୍ୱୀ ଜଣକ ଏତେ ନାମୀ ଥିଲେ ଯେ ରାଜ୍ୟର ପ୍ରତ୍ୟେକ ଲୋକ ତାଙ୍କ ପାଖକୁ ଆସି ତାଙ୍କର ସମସ୍ତ ସମସ୍ୟା ସମାଧାନ କରି ଯାଉଥିଲେ। ଦିନକୁ ଦିନ ତାଙ୍କର ଖ୍ୟାତି ବଢ଼ି ଚାଲିଲା। ଏ ରାଜ୍ୟରୁ ଆର ରାଜ୍ୟ, ତା ଆର ରାଜ୍ୟ, ଏମିତି ବହୁତ ଲୋକ ସମାଗମ ହେଲା। ଏ କଥା ରାଜାଙ୍କ କାନରେ ପଡ଼ିଲା। ରାଜା କହିଲେ, ମୋ ରାଜ୍ୟରେ ଜଣେ ଏତେ ବଡ଼ ତପସ୍ୱୀ, ମୁଁ ତାଙ୍କୁ ଜାଣିପାରିଲିନି। ରାଜା ତପସ୍ୱୀଙ୍କ ପାଖକୁ ଗଲେ। ଯାଇ ଯେତେବେଳେ ତପସ୍ୱୀଙ୍କ ଚେହେରା ଦେଖିଲେ, ସେ ଭାବବିହ୍ୱଳ ହେଇଗଲେ, କାରଣ ତାଙ୍କ ଚେହେରାରୁ ଗୋଟେ କେମିତି ଜ୍ୟୋତି ଉକୁଟି ଉଠୁଥିଲା। ରାଜାଙ୍କ ମନ ଖୁବ୍ ଶାନ୍ତିରେ ଭରିଗଲା। ରାଜା ଭାବିଲେ, ଯଦି ଏଇ କ୍ଷଣିକ ଦେଖାରେ ମୁଁ ଏତେ ଶାନ୍ତି ପାଉଛି, ତେବେ ତାଙ୍କୁ ଯଦି ମୁଁ ନେଇ ମୋ ରାଜ ମହଲରେ ରଖିଦେବି, ପ୍ରତ୍ୟେକ ଦିନ ତାଙ୍କୁ ଦେଖି ମୋ ଦିନଟା ଶାନ୍ତିରେ କଟୁଥିବ। ଏହା ଭାବି ସେ ତପସ୍ୱୀଙ୍କୁ କହିଲେ, ମହାଭାଗ, ମୁଁ ଚାହୁଁଛି ଆପଣ ରାଜମହଲ ଚାଲନ୍ତୁ। ତପସ୍ୱୀ ରାଜି ହେଇଗଲେ। ରାଜା ତାଙ୍କୁ ସାଙ୍ଗରେ ଧରି ଆଣି ଯଥୋଚିତ ଚର୍ଚ୍ଚା କରି ତା ପରଦିନ ଯେତେବେଳେ ତପସ୍ୱୀ ବାହାରିଲେ ଯିବାକୁ, ରାଜା କହିଲେ, ନାହିଁ, ଆପଣ ଏଇଠି ସବୁଦିନ ପାଇଁ ରୁହନ୍ତୁ, ମୁଁ ବଗିଚାରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କୁଟୀର ନିର୍ମାଣ କରିଦେବି। ସେଥିରେ ମଧ୍ୟ ତପସ୍ୱୀ ରାଜି ହେଇଗଲେ। ସୁନ୍ଦର କୁଟୀରଟାରେ ନିର୍ମାଣ ହୋଇଗଲା, ତପସ୍ୱୀ ତା ଭିତରେ ରହିଲେ। ଏମିତି କିଛି ଦିନ କଟିଲା ପରେ ରାଜା ଥରେ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିଲା। ରାଜା ରାଣୀ ଦୁହେଁ ଯାକ ଅନ୍ୟ ରାଜ୍ୟକୁ ଯେତେବେଳେ ଗଲେ, ଜଣେ ସେବକ ଉପରେ ତପସ୍ୱୀଙ୍କ ଦାୟିତ୍ୱ ଦେଇ ଚାଲିଗଲେ। ତପସ୍ୱୀଙ୍କୁ ଜଣେଇଲେ, ଇଏ ଆପଣଙ୍କ ସେବକ, ଇଏ ଆପଣଙ୍କର ସବୁ, ଆମେ ଆସିବା ପର୍ଯ୍ୟନ୍ତ ବୁଝାଶୁଣା କରିବ। ରାଜା ରାଣୀ ଚାଲିଗଲେ, କିନ୍ତୁ ଏ ସେବକଟି ରାଜା ରାଣୀ ଯିବା ଦେଖି ସିଏ ମଧ୍ୟ ତାର ତପସ୍ୱୀଙ୍କ ଖବର କିଛି ନ ବୁଝି ଚାଲିଗଲା। ଫଳରେ ତପସ୍ୱୀ ଠିକ୍ରେ ଖାଇବାକୁ ପାଇଲେନି। ତେଣୁ ସେ ବହୁତ ରାଗିଗଲେ। ଯେତେବେଳେ ରାଜା ଫେରିଲେ, ରାଜାଙ୍କୁ ତପସ୍ୱୀ କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ଆଉ ଏଠି ରହିବିନି, ମୁଁ ଚାଲିଯିବି। କାରଣ ରାଜା ପଚାରିବାରୁ କହିଲେ, କି ସେବକ ତମେ ଦେଇକି ଯାଇଥିଲ, କିନ୍ତୁ ସେବକ ମୋ ଖବର କିଛି ବୁଝିଲେନି। ରାଣୀ ଦେଖିଲେ ତପସ୍ୱୀ ବହୁତ କ୍ରୋଧାନ୍ୱିତ ହେଇଯାଇଛନ୍ତି। ତେଣୁ ରାଜା କହିଲେ, ଏ ଯେଉଁ ସେବକର ଅବହେଳାଟା ମୋ ଉପରେ ପଡ଼ିବ ବୋଲି, ରାଜା ତ ବହୁତ ଧର୍ମାର୍ଥୀ ଥିଲେ ନା, ତେଣୁ ସେ ତପସ୍ୱୀଙ୍କୁ ବହୁତ ପ୍ରକାର କାକୁତି ମିନତି ହେଇ କ୍ଷମା ପ୍ରାର୍ଥନା କଲେ। କହିଲେ, ଆଉ କେବେ ଏମିତି ଏଇ ଭୁଲର ପୁନରାବୃତ୍ତି ହେବନି, ଏଇଥରକ ଆପଣ ମୋତେ କ୍ଷମା ଦିଅନ୍ତୁ, ଆପଣ ରୁହନ୍ତୁ। ତପସ୍ୱୀ ପୁଣି ରହିଲେ। ରହିଲା ପରେ ପୁଣି କିଛି ଦିନ ପରେ ରାଜାଙ୍କର ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିଲା। ରାଜା ଏଥର କ'ଣ କଲେ କି, ତପସ୍ୱୀଙ୍କୁ ଜଣେଇଲେ, କହିଲେ ମୋର ଯିବାର ଅଛି, କିନ୍ତୁ ମୁଁ ଯାଉଛି, ମୁଁ ରାଣୀକି ନେଉନି, ରାଣୀ ଏଥର ଆପଣଙ୍କ ସେବାରେ ରହିଲେ। ତପସ୍ୱୀ ଖୁସି ହେଇଗଲେ। ତା ପରଦିନ ତପସ୍ୱୀ ଗାଧୁଆ ପାଧୁଆ ସାରି ସବୁ କରିକି ରାଜମହଲକୁ ଗଲେ ଖାଇବା ପାଇଁ। ଯେତେବେଳେ ରାଜମହଲରେ ପହଞ୍ଚିଲେ, ରାଣୀ ଗାଧୋଇ ସାରି ସବୁ ବସ୍ତ୍ର ଅଳଙ୍କାର ହେଇକି ତପସ୍ୱୀଙ୍କୁ ଅପେକ୍ଷା କରିଥିଲେ। ରାଣୀଙ୍କ ସୁନ୍ଦରତା ଦେଖି ତପସ୍ୱୀ ଏକଦମ ଭାବବିହ୍ୱଳ ହେଇଗଲେ। ସେ କେବେ ୟା ପୂର୍ବରୁ ଏତେ ସୌନ୍ଦର୍ଯ୍ୟ ଦେଖିନଥିଲେ। ତେଣୁ ସେ ଖାଇବ କ'ଣ, ସେ ତ ରାଣୀଙ୍କ ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ହେଇଗଲେ ଯେ ରାଣୀଙ୍କୁ ପାଇବାର ଆଶା ତାଙ୍କ ଭିତରେ ବଳବତ୍ତର ହେଇଗଲା। ରାଣୀ ଯେତେବେଳେ ଖାଇବାକୁ ବାଢ଼ିବାକୁ ଗଲେ, ତପସ୍ୱୀ ସେତେବେଳେ ଏଇ ରାଣୀଙ୍କ ସୌନ୍ଦର୍ଯ୍ୟ ଚିନ୍ତା କରି କରି ତାଙ୍କ କୁଟୀରକୁ ଫେରି ଆସିଲେ। ଖାଇବେ କ'ଣ ଆଉ, ଖିଆ ନାହିଁ, ଶୋଇବା ନାହିଁ, କିଛି ନାହିଁ, ସେଇ ଗୋଟିଏ ଚିନ୍ତା, ରାଣୀଙ୍କର ସୌନ୍ଦର୍ଯ୍ୟ ତାଙ୍କ ଆଖିରେ ଖାଲି ନାଚି ଚାଲିଲା। ରାଣୀ ଖାଇବା ପଠେଇ ଦିଅନ୍ତି, କିନ୍ତୁ ତପସ୍ୱୀ ଖାଆନ୍ତିନି କି ରାତିରେ ଶୁଅନ୍ତିନି। ଏମିତି ତାଙ୍କ ଶରୀର କ୍ଷୀଣ ହେଇଗଲା। ରାଜା ଯେତେବେଳେ ଫେରିଲେ, ଦେଖିଲେ ତପସ୍ୱୀ ଏକଦମ ରୋଗଗ୍ରସ୍ତ ହେଇଯାଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଇଛି ଆପଣଙ୍କର, ରାଣୀ କ'ଣ ଠିକ୍ସେ ଖାଇବାକୁ ଦେଲେନି? ତପସ୍ୱୀ ତତ୍କ୍ଷଣାତ୍ କହିଲେ, ନାଇଁ ନା, ରାଣୀଙ୍କର କୌଣସି ଦୋଷ ନାହିଁ, କୌଣସି ଦୋଷ ନାହିଁ, ମୋ ଦେହ ଟିକେ ଅସୁସ୍ଥ ହେଇଯାଇଛି। ରାଜା କହିଲେ, ଆପଣ କୁହନ୍ତୁ କେଉଁ କାରଣରୁ ଆପଣ କେମିତି ଅନ୍ୟମନସ୍କ ଜଣାପଡ଼ୁଛନ୍ତି, କେଉଁ ଚିନ୍ତା ଆପଣଙ୍କୁ ଘାରୁଛି, ଆପଣ କୁହନ୍ତୁ, ଯେଉଁ ଚିନ୍ତା ହେଇଥାଉ ମୁଁ ତାକୁ ଆପଣଙ୍କର ନିଶ୍ଚିତ ଭାବେ ଦୂର କରିବି, ଆପଣ କୁହନ୍ତୁ ମୋତେ। ତପସ୍ୱୀ କହିଲେ, ରାଣୀଙ୍କ ସୌନ୍ଦର୍ଯ୍ୟରେ ମୁଁ ଏତେ ମୁଗ୍ଧ ହେଇଯାଇଛି ଯେ ରାଜନ, ମୁଁ ରାଣୀଙ୍କ ବିନା ବଞ୍ଚିପାରିବିନି। ହଠାତ୍ ଏକଥା ଶୁଣି ରାଜା ଟିକେ ରହିଗଲେ। ତାପରେ ଚିନ୍ତା କଲେ, ଯଦି ରାଣୀଙ୍କ ବିନା ନ ରହିପାରି ୟାଙ୍କର ଜୀବନ ଚାଲିଯାଏ, ତେବେ ତାଙ୍କ ସେ ତପସ୍ୱୀଙ୍କ ହତ୍ୟା ଜନିତ ଅପରାଧ ଆମକୁ ଲାଗିବ। ତେଣୁ ସେ ତପସ୍ୱୀଙ୍କୁ ନେଇ ରାଜମହଲକୁ ଚାଲିଗଲେ। ରାଣୀଙ୍କୁ କହିଲେ, ରାଣୀ, ତପସ୍ୱୀଙ୍କ ମୃତ୍ୟୁଜନିତ ଅପରାଧ ଯଦି ଆମ ଉପରେ ଲାଗେ, ସେଇଟା କ'ଣ ଠିକ୍ ହେବ? ରାଣୀ କହିଲେ, କ'ଣ ସିଧା କଥା କୁହନ୍ତୁ ନା, ତପସ୍ୱୀ ବର୍ତ୍ତମାନ ତୁମ ବିନା ବଞ୍ଚିପାରିବେନି କହୁଛନ୍ତି, ତେଣୁ କ'ଣ କରିବା ଏଠି? ରାଣୀ ଏମିତି ଯେମିତି ସାଧାରଣ କଥା ଭଳି କହିଦେଲେ, କହିଲୁ ଏଇ କଥା ଆପଣ କାହିଁ ଚିନ୍ତା କରୁଛନ୍ତି, ମୋ ଉପରେ ସେ ଭାର ଛାଡ଼ି ଦିଅନ୍ତୁ, ଏଣିକି ମୋତେ କ'ଣ କରିବାକୁ ହେବ ମୁଁ ଜାଣିପାରୁଛି, ଆପଣ ନିଶ୍ଚିନ୍ତ ହେଇକି ଆପଣଙ୍କ କାମ କରନ୍ତୁ। ରାଜା ରାଣୀଙ୍କୁ ତପସ୍ୱୀଙ୍କ ହାତରେ ସମର୍ପଣ କରିଦେଲେ। ତପସ୍ୱୀ ରାଣୀଙ୍କୁ ନେଇ ଚାଲିଗଲେ। କୁଟୀରକୁ ଯେତେବେଳେ ପ୍ରବେଶ କଲେ, ରାଣୀ କହିଲେ, ମୁଁ ଏଠାରେ ତ ରହିପାରିବିନି, ତେଣୁ ବଡ଼ ଘର ଦରକାର। ତପସ୍ୱୀ ରାଜାଙ୍କୁ କହିଲେ, ରାଜା ସାଙ୍ଗେ ସାଙ୍ଗେ ଘରର ବ୍ୟବସ୍ଥା କରିଦେଲେ। ତପସ୍ୱୀ ରାଣୀଙ୍କୁ ନେଇ ସେଇ ନୂଆ ଘରକୁ, ବଡ଼ ଘରକୁ ଗଲେ। ଘର ସାଜସଜା ସବୁ ଠିକ୍ ଭାବରେ ହେଇଛି। ରାଣୀ ଯାଇ ଧୁଆଧୁଇ ହେଇ ଲୁଗାପଟା ବଦଳି ପଲଙ୍କ ଉପରେ ଆସି ଶୋଇପଡ଼ିଲେ। ଯେମିତି ଶୋଇପଡ଼ିଲେ, ତପସ୍ୱୀ ବି ତାଙ୍କର ଧୁଆଧୁଇ ହେଇ ଆସି ରାଣୀଙ୍କ ପାଖରେ ଖଟ ଉପରେ ଶୋଇପଡ଼ିଲେ। ତପସ୍ୱୀ ରାଣୀଙ୍କ ପାଖରେ ଶୋଇବା ଦେଖି ରାଣୀ ହଠାତ୍ ଉଠି ପଡ଼ି କହିଲେ, ମହାଭାଗ, ଆପଣ ଯେତେବେଳେ ବଣରେ ଥିଲେ ଆପଣଙ୍କ ଖାଇବା ପିଇବା ଠିକ୍ ଟାଇମ୍ରେ ହେଉଥିଲା? ସବୁ ଯାହା ଚାହୁଁଥିଲେ ମିଳୁଥିଲା? ତପସ୍ୱୀ କହିଲେ, ସେଠି କେଉଁଠୁ ମିଳିବ? କେତେବେଳେ ମୁଁ ଖାଏ, କେତେବେଳେ ଖାଏନି, କେତେବେଳେ କିଛି ମିଳେ, କେତେବେଳେ ମିଳେନି, କେତେବେଳେ ଶୋଇବାକୁ ଜାଗା ଅଛି ତ କେତେବେଳେ ନାହିଁ। ରାଣୀ କହିଲେ, ତାହେଲେ ତ ଆପଣ ସବୁବେଳେ ରାଗି ଯାଉଥିବେ? ତପସ୍ୱୀ କହିଲା, ନାହିଁ, କେବେ ମୁଁ ରାଗେନି। ସେଠି କ୍ରୋଧ କେଉଁଠୁ ଆସିବ? କିଏ ଅଛନ୍ତି ଯେ କ୍ରୋଧ ଆସିବ? କ୍ରୋଧ ମୋତେ କେବେ ଛୁଇଁ ନଥିଲା। ରାଣୀ କହିଲେ, ଦେଖିଲେ ତ, ଆପଣ ଯେତେବେଳେ ରାଜମହଲକୁ ଆସିଲେ ବାସନା କେମିତି ଆପଣଙ୍କୁ ଖାଇଗଲା ଦେଖିଲେ, ଇଚ୍ଛା କେମିତି ଆପଣଙ୍କ କଣ୍ଟ୍ରୋଲ ବାହାରେ ଚାଲିଗଲା ଦେଖିଲେ, ଲୋଭ କେମିତି ଆପଣଙ୍କୁ ଗ୍ରାସ କଲା ଦେଖିଲେ। ତପସ୍ୱୀ କହିଲେ, କ'ଣ ବୁଝିପାରିଲିନି। ନା, ଦେଖନ୍ତୁ, ଆପଣ ଯେତେବେଳେ ରାଜମହଲକୁ ଆସିଗଲେ ଆପଣଙ୍କର ଖାଇବା ଠିକ୍ ସମୟରେ ନ ହେବାରୁ ଆପଣଙ୍କୁ କଷ୍ଟ ହେଲା, ଶୋଇବା ଠିକ୍ ନହେଲେ କଷ୍ଟ ହେଲା, ଯେଉଁଟାକି ଆପଣ ଜଙ୍ଗଲରେ ଥିଲାବେଳେ ପାଉନଥିଲେ। ଜଙ୍ଗଲରେ ଥିଲାବେଳେ ଆପଣ ଶାନ୍ତିରେ ଥିଲେ। ଯେତେବେଳେ ରାଜମହଲକୁ ଆସିଗଲେ ଆପଣଙ୍କୁ କ୍ରୋଧଗ୍ରାସ କଲା। କ୍ରୋଧଗ୍ରାସ ହେତୁ ଆପଣ ପ୍ରଥମ ଅପରାଧ କଲେ। ତାପରେ ଆପଣଙ୍କୁ ବାସନା ଜାଗିଲା, ମୋର ସୌନ୍ଦର୍ଯ୍ୟରେ ଆପଣ ଅଭିଭୂତ ହେଇଗଲେ। ତାପରେ ଆପଣଙ୍କର ଆସିଲା ଯେ ମୁଁ କେମିତି ରାଣୀଙ୍କୁ ପାଇବି। କେତେ ମୋହଗ୍ରସ୍ତ ଆପଣ ହେଇଗଲେ ମୋ ସୌନ୍ଦର୍ଯ୍ୟରେ। ଦେଖନ୍ତୁ, କ୍ରୋଧ ଗଲା, ମୋହ ଗଲା, ବାସନା ଜାଗିଲାରୁ ଆପଣ ମୋହଗ୍ରସ୍ତ ହେଲେ।
ତାପରେ ଲୋଭ କଲେ ଆପଣ। ଦେଖନ୍ତୁ, ଏଇ ଯେତେବେଳେ ଏଇ ଚାରୋଟି ଆପଣଙ୍କ ପାଖେ ନଥିଲା, ଆପଣ କେତେ ଶାନ୍ତିରେ ଥିଲେ। ଯେତେବେଳେ ଆପଣ ସଂସାର ଭିତରକୁ ଚାଲି ଆସିଲେ, ରାଜମହଲ ଭିତରକୁ, ସେତେବେଳେ ଆପଣଙ୍କ ଭିତରେ ସବୁ ଜାଗରିତ ହେଇଗଲା। ସେଥିରେ ଆପଣଙ୍କୁ କ'ଣ କଷ୍ଟ ମିଳିଲା ଆପଣ ଦେଖନ୍ତୁ। ଆପଣଙ୍କ ଇଚ୍ଛା ହେଲା ମୋତେ ପାଇବାକୁ, ମନରେ ବାସନା ଜାଗିଲା। ତାପରେ କିଛି ଆପଣ ଯଦି ମୋତେ ନ ପାଇବେ, ଆପଣଙ୍କର କ୍ରୋଧ ଜାଗରଣ ହେବ। ତାପରେ ଲାଳସା ଆସିଯିବ। ଆପଣ କେତେ ବଡ଼ ତପସ୍ୱୀ, ଆପଣଙ୍କର ଜ୍ୟୋତିରେ ଚତୁର୍ଦିଗ ଝଲକୁଥିଲା, କେତେ ଲୋକ ଆପଣଙ୍କ ପାଖକୁ ଆସୁଥିଲେ, କେତେ ମହତ ଆପଣ ଥିଲେ। କିନ୍ତୁ ଏଇ ଚାରୋଟି ଆପଣଙ୍କୁ, ଏଇ ଚାରୋଟି ଶତ୍ରୁ ଆପଣଙ୍କର ଜନ୍ମିବା, ଆପଣଙ୍କର କେତେ ଅଧପତନ ଆଜି ହେବାକୁ ଯାଉଛି ଆପଣ ଦେଖନ୍ତୁ। ଆଜି ପଲଙ୍କ ଉପରେ ମୋ ପାଖରେ ଆପଣ ଶୋଇଛନ୍ତି। ହଠାତ୍ ତପସ୍ୱୀ ପ୍ରକୃତିସ୍ଥ ହେଇଗଲେ। କହିଲେ, ଆରେ ସତେ ତ, ମୁଁ କେତେ ତଳକୁ ଚାଲିଗଲି। ମୁଁ ଗୋଟେ ତପସ୍ୱୀ, ମୋ ତେଜରେ ସାରା ରାଜ୍ୟ ଆଲୋକିତ ହେଉଛି, ଆଜି ମୁଁ ଏତେ ଅନ୍ଧାର ଭିତରେ ପଶିଗଲି। ନା, ମୋ ଭୁଲ ଅଛି, ମୁଁ ବୁଝିପାରିଛି। କହି ସେ ରାଣୀ କହିଲେ, ରାଣୀମା, ମୋ ଭୁଲ ମୁଁ ଆଜି ବୁଝିପାରିଛି, ଚାଲନ୍ତୁ ମୁଁ ରାଜାଙ୍କୁ ଆପଣଙ୍କୁ ଫେରେଇ ଦେବି। କହି ଆସି ରାଜାଙ୍କୁ ଯେତେବେଳେ ଫେରେଇ ଦେଲେ, ରାଜା କହିଲେ, କ'ଣ ହେଲା ତପସ୍ୱୀ? ନା ନାଇଁ ରାଣୀମା ଆଜି ମୋ ଆଖି ଖୋଲି ଦେଇଛନ୍ତି। ମୋ ଯେଉଁ ଜ୍ଞାନ ରସାନ୍ତଳକୁ ଚାଲି ଯାଇଥିଲା, ସେ ଜ୍ଞାନ ମୋର ପୁନରୁଦ୍ଧାର କରିଦେଇଛନ୍ତି ରାଣୀମା। ମୁଁ ମୋର ଭୁଲ ବୁଝିପାରିଛି, ତେଣୁ ମୁଁ ଆଉ ରାଜମହଲରେ ରହିବିନି, ମୋ କୁଟୀରକୁ ମୁଁ ପଳେଇବି। ମୋ ବଣରେ ଯେଉଁ ମୋ ପର୍ଣ୍ଣ କୁଟୀରଟି, ସେଇଠି ମୁଁ ଟିକେ ଶାନ୍ତିରେ ରହିବି। ମହାରାଜ, ମୋର ସମସ୍ତ ଦୋଷ ପାଇଁ ମୋତେ ଆପଣ ଦୁହେଁ କ୍ଷମା କରନ୍ତୁ, ଭଗବାନ ମୋତେ କ୍ଷମା କରନ୍ତୁ, ମୁଁ ଯାଉଛି କହି ଚାଲିଗଲେ। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତାବନ୍ଧୁ କହିଲେ? ଯଦି ଇଚ୍ଛା, ବାସନା, କ୍ରୋଧ ଏବଂ ଲୋଭ ଏଇ ଚାରିଟି ଶତ୍ରୁକୁ ହୃଦୟରେ ସ୍ଥାନ ଦେବା, ତେବେ ମନୁଷ୍ୟତ୍ୱକୁ ଆମେ ହରାଇବା। ଏଇ ଚାରୋଟିକି ଯଦି ଆମେ ନିଜ ଅନ୍ତରରୁ କାଢ଼ିଦେବା, ତାହେଲେ ଆମର କେବଳ ଉର୍ଦ୍ଧ୍ୱଗମନ ଛଡ଼ା ଅଧପତନ କେବେ ହେବନି। ଆମେ ଭଗବାନଙ୍କ ପାଖରେ ଅଚିରେ ପହଞ୍ଚି ପାରିବା। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।